ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟର 44 ନମ୍ବର କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଆଜି ପୁଣି 5ଟି ନୂଆ ମାମଲା ପରେ ଓଡ଼ିଶାରେ 79 ହେଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହୋଇ ଘରକୁ ଫେରିଲେ 5ଟି ଜିଲ୍ଲାର 5 ଆକ୍ରାନ୍ତ। କରୋନା ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କାର୍ଯ୍ୟରତ ଡାକ୍ତରଙ୍କ ମୃତ୍ୟୁ ଘଟିଲେ ମିଳିବ 50 ଲକ୍ଷ ଓ ଜୀବନବ୍ୟାପୀ ଦରମା। ସ୍ୱାସ୍ଥ୍ୟକର୍ମୀଙ୍କୁ ଦୁର୍ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବାହାରେ ଥିବା ଶ୍ରମିକଙ୍କ ପାଇଁ ବଢ଼ିଲା ଚିନ୍ତା। କାଲିଠାରୁ ବିଧାନସଭାରେ ଖୋଲିବ ହେଲ୍ପ ଡେସ୍କ, ସୂଚନା ଦେଲେ ବିଧାୟକ। ବାଚସ୍ପତିଙ୍କ ନିର୍ଦ୍ଦେଶ, ମଦ ପିଇ ଅଫିସ ଆସିଲେ ଯିବ ଚାକିରି। ଦେଶରେ ରାପିଡ ଟେଷ୍ଟିଂ କିଟ୍ ସତ୍ୟତା ନେଇ ଉଠିଲା ପ୍ରଶ୍ନ। ତଥ୍ୟରେ ଭିନ୍ନତା ଆସୁଥିବାରୁ 2 ଦିନ ଯାଏଁ ଟେଷ୍ଟ ବନ୍ଦ କଲା ଆଇସିଏମ୍ଆର୍। ଗତ 24 ଘଣ୍ଟାରେ ଦେଶରେ 47 ଜଣଙ୍କ ମୃତ୍ୟୁ। ଏବଂ ବଡ଼ଚଣା ଆଇଆଇସି ଶ୍ରୀମନ୍ଦିରରେ ପଶିବା ପ୍ରସଙ୍ଗ, ଥାନାରେ ହାଜର ପରେ ଜାମିନରେ ଗଲେ ସେବାୟତ ଶ୍ୟାମା ପୂଜା ପଣ୍ଡା। ଅନୁକମ୍ପା ଦେଖାଇଥିବା ପୋଲିସ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। କଲବଲ କଲାଣି ମହାମାରୀ କରୋନା। ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମେ ଜନତା କର୍ଫ୍ୟୁ, ପରେ ଲକଡାଉନ ଓ ସଟଡାଉନ, ତଥାପି କମୁନି ଭୂତାଣୁର ବିପାତ। ପୁଣି ମେ 3 ଯାଏଁ ତାଲାବନ୍ଦ ହେଲା ଭାରତ। ଓଡ଼ିଶାରେ ମଧ୍ୟ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ବ୍ୟାପକ ଲକଡାଉନ ସତ୍ତ୍ୱେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ବାଲେଶ୍ୱରରୁ 5 କରୋନା ପଜିଟିଭ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 79କୁ ବୃଦ୍ଧି ପାଇଛି। ସେପଟେ ଆଜି ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗ ମେଦିନପୁରରୁ ଆସି ଚିକିତ୍ସିତ ହେଉଥିବା 44 ନମ୍ବର ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ ସବୁଠାରୁ ଖୁସିର କଥା, ଆଜି 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। 44 ନମ୍ବର ଆକ୍ରାନ୍ତଙ୍କର ମୃତ୍ୟୁ ସୂଚନା। ପଶ୍ଚିମବଙ୍ଗ ମେଦିନୀପୁରରୁ ଆସି ଏହି ଆକ୍ରାନ୍ତ ଜଣକ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କର ଅନ୍ୟାନ୍ୟ ରୋଗ ଥିବାରୁ ଟେଷ୍ଟ ସମୟରେ କରୋନା ପଜିଟିଭ ବାହାରିଥିଲା। ଏହି ମୃତ୍ୟୁ ସହିତ ଓଡ଼ିଶାରେ ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ପୂର୍ବରୁ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା। ତେବେ ସବୁଠାରୁ ଖୁସିର ବିଷୟ ହେଲା, ଆଜି ପୁଣି 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଭୁବନେଶ୍ୱରର ଜଣେ ଥିବାବେଳେ ଢେଙ୍କାନାଳ, କଳାହାଣ୍ଡି, ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ାର ଜଣେ ଲେଖାଏଁ ଅଛନ୍ତି। ଫଳରେ ବିଭିନ୍ନ ଡାକ୍ତରଖାନାରେ ମୋଟ 29 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 2 ଦିନ ମଧ୍ୟରେ 18 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ବାଲେଶ୍ୱରରୁ ପୁଣି 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସବୁଠାରୁ ମୁଣ୍ଡବିନ୍ଧାର କାରଣ ସାଜିଛି ନାବାଳକ ଆକ୍ରାନ୍ତ ଚିହ୍ନଟ ହେବା। ପୂର୍ବରୁ ଭୁବନେଶ୍ୱରରୁ ଜଣେ 5 ବର୍ଷର ଓ 9 ବର୍ଷର ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି ବାଲେଶ୍ୱରରୁ ଜଣେ 2 ବର୍ଷ ଶିଶୁକନ୍ୟାଙ୍କ ରକ୍ତ ନମୁନା ପଜିଟିଭ ଆସିଥିଲା। ଆଜି ବାଲେଶ୍ୱରରୁ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 12 ବର୍ଷର ଅଛନ୍ତି। ଆଜି ବାଲେଶ୍ୱରରୁ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ମହିଳା ଥିବା ବେଳେ 3 ଜଣ ପୁରୁଷ ଅଛନ୍ତି। ମହିଳା ଆକ୍ରାନ୍ତଙ୍କ ବୟସ 34 ଥିବା ବେଳେ ପୁରୁଷ ଆକ୍ରାନ୍ତଙ୍କ ବୟସ ଯଥାକ୍ରମେ 12, 26 ଓ 38 ବର୍ଷ ବୟସ। ତେବେ ଆକ୍ରାନ୍ତଙ୍କ ମଧ୍ୟରେ ଅଧିକାଂଶଙ୍କ କଲିକତା ଲିଙ୍କ ଥିବା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 79କୁ ବୃଦ୍ଧି ପାଇଥିବା ବେଳେ 29 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ 48 ଜଣଙ୍କର ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ଚାଲିଛି। Bureau report, MBC news.
ସରପଞ୍ଚମାନେ ଚାହିଁଲେ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଲୋକଙ୍କୁ ଚିହ୍ନଟ କରିପାରିବେ ଓ କରୋନାରୁ ବଞ୍ଚାଇ ପାରିବେ। ରାଜ୍ୟର ସୀମା ଜଗିବା ଦୁଃସାଧ୍ୟ କାମ। ପଡ଼ୋଶୀ ରାଜ୍ୟ ସହ ଲାଗିଥିବା ଓଡ଼ିଶାର ସୀମା ହେଉଛି ମୋଟ 3563 କିଲୋମିଟର। ଏହି ସୀମା ମଧ୍ୟରେ ଘନ ଜଙ୍ଗଲ ଓ ସମୁଦ୍ର ମଧ୍ୟ ରହିଛି। ତେଣୁ ସୁଦୀର୍ଘ ସୀମା ଜଗିବା ଏତେ ସହଜ ନୁହେଁ। ରାଜ୍ୟ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ପୂର୍ବରୁ ପଞ୍ଚାୟତ ସ୍ତରରେ ଜନସଚେତନତା ସୃଷ୍ଟି କରିଛନ୍ତି। ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ 6798ଟି ପଞ୍ଚାୟତର ସରପଞ୍ଚଙ୍କ ସହିତ ଭିଡିଓ ବାର୍ତ୍ତା ଜରିଆରେ କଥା ହୋଇଛନ୍ତି। କିନ୍ତୁ ଅନେକ ଲୋକ ଭାବୁଛନ୍ତି ଯେ କାହିଁକି ରାଜ୍ୟ ସୀମାକୁ ସିଲ୍ କରାଗଲା ନାହିଁ। ଆମକୁ ବର୍ତ୍ତିବାକୁ ହେଲେ ରାଜ୍ୟର 6798ଟି ପଞ୍ଚାୟତକୁ ସତର୍କ ରହିବାକୁ ହେବ ବୋଲି ବାଗଚି କହିଛନ୍ତି।
ଏଟାକୁ କୌଣସି ପୋଲିସ ବା ଆରକ୍ଷୀ ବାହିନୀ ତାକୁ ଅଟକାଇ ପାରିବନି ବା ତାକୁ ବନ୍ଦ କରିପାରିବନି, କାହିଁକିନା ଏଇ ଯେଉଁ ସ୍ଥଳଭାଗର ସୀମା, ଏଇଟା ଅଧିକାଂଶ ଜାଗାରେ ଜଙ୍ଗଲ ଘନୀଭୂତ ତେଣୁ ଆମକୁ ଏପରି ପରିସ୍ଥିତିରେ ଘଟଣାକୁ ଅକ୍ତିଆର କରିବାକୁ ହେଲେ ସବୁଠାରୁ ବଳ ଆମର ହେବେ ପଞ୍ଚାୟତମାନେ। ଆଉ ପଞ୍ଚାୟତମାନଙ୍କର ଏହି ସହଯୋଗ ଏବଂ ତାଙ୍କର ଅବଦାନ କାମନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି 6798ଟି ପଞ୍ଚାୟତମାନଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସିଧାସଳଖ କଥାବାର୍ତ୍ତା କରିବେ।
ବାହାରେ ଥିବା ଶ୍ରମିକଙ୍କ ପାଇଁ ବିଧାନସଭାରେ ଖୋଲିବ ଡେସ୍କ। କାଲିଠୁ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲିବ। ନିଜ ଅଞ୍ଚଳର ବିଧାୟକ ସେମାନଙ୍କ ଅଞ୍ଚଳରୁ ଫସିଥିବା ଶ୍ରମିକଙ୍କ ତଥ୍ୟ ଦେବେ ବିଧାୟକମାନେ। ତଥ୍ୟ ଦେଲେ ସେମାନଙ୍କ ଥଇଥାନ ନେଇ ପଦକ୍ଷେପ ନିଆଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଏହାସହ ବିଧାନସଭା ପରିସରକୁ କୌଣସି କର୍ମଚାରୀ ମଦ ପିଇ ଆସିଲେ ସେମାନଙ୍କ ଚାକିରି ଯିବ। ଲୋକସଭା ବାଚସ୍ପତିଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବା ପରେ ବାଚସ୍ପତି ଏହା କହିଛନ୍ତି।
ପ୍ରବାସୀ ଓଡ଼ିଆଙ୍କ ପାଇଁ ହେଲ୍ପ ଡେସ୍କ। ବିଧାନସଭାରେ ଖୋଲିବ ହେଲ୍ପ ଡେସ୍କ। କରୋନା ମୁକାବିଲା ନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଭିଡିଓ କନଫରେନ୍ସିଂରେ ସବୁ ରାଜ୍ୟର ବାଚସ୍ପତିଙ୍କ ସହ ଆଲୋଚନା କରିବା ପରେ ଏହା କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହି ହେଲ୍ପ ଡେସ୍କରେ ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ବିଷୟରେ ଅବଗତ କରାଇବେ ସମ୍ପୃକ୍ତ ଅଞ୍ଚଳର ବିଧାୟକ। ସେମାନଙ୍କ ସମ୍ପର୍କରେ ତଥ୍ୟ ମିଳିଲେ ଥଇଥାନ ନିମନ୍ତେ ତୁରନ୍ତ ପଦକ୍ଷେପ ନିଆଯିବ। ଏଭଳି କରିବାକୁ ଲୋକସଭା ବାଚସ୍ପତି ସବୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି। ସେହିପରି ମଦ ପିଇ କୌଣସି କର୍ମଚାରୀ ବିଧାନସଭା ଆସିଲେ ତାଙ୍କ ଚାକିରି ଯିବ। ଏହାସହ ବିଧାନସଭା ପରିସରରେ ପାନ, ସିଗାରେଟ ଛେପ ପକାଇବା ଉପରେ କଟକଣା ଲଗାଇଛନ୍ତି ବାଚସ୍ପତି।
ବିଧାନସଭା ଭିତରେ ଆସନ୍ତାକାଲିଠାରୁ ପ୍ରକୋଷ୍ଠ ଖୋଲାଯିବ। ଆପଣଙ୍କ ଜରିଆରେ ବର୍ତ୍ତମାନ ରାଜ୍ୟର ସମସ୍ତ ବିଧାୟକମାନଙ୍କୁ ଅନୁରୋଧ କରୁଛି, ସାଂସଦମାନଙ୍କୁ ଅନୁରୋଧ କରୁଛି ଯେ ନିଜ ନିଜ ଅଞ୍ଚଳର ଯଦି କୌଣସି ଲୋକ ଅନ୍ୟ ରାଜ୍ୟରେ ରହିଯାଇଛନ୍ତି, ଲେବର କାମ କରିବାକୁ ଯାଇଛନ୍ତି, ପାଠ ପଢ଼ିବାକୁ ଯାଇଛନ୍ତି, ସେମାନଙ୍କ ନାଁ, ଗାଁ, ମୋବାଇଲ ନମ୍ବର ଇତ୍ୟାଦି ଅଫିସରେ ଦେଲେ ଆମେ କେନ୍ଦ୍ର ସରକାରଙ୍କ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ସମ୍ପୃକ୍ତ ରାଜ୍ୟର ସ୍ପିକରମାନଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ।
କରୋନା ପାଇଁ ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିଛି। ଏଥିଯୋଗୁଁ ବହୁ ଓଡ଼ିଆ ଅନ୍ୟ ରାଜ୍ୟରେ ଫସି ରହିଛନ୍ତି। ତେଣୁ ପ୍ରବାସୀ ଓଡ଼ିଆଙ୍କ ପାଇଁ ବିଧାନସଭାରେ ଅଭିଯୋଗ ପ୍ରକୋଷ୍ଠ ଖୋଲା ହେବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିରୋଧୀ ଦଳ ନେତା।
ସେମାନଙ୍କୁ ଖାଇବା ପିଇବାର ଅସୁବିଧା ହେଉଛି, କେତେ ଜାଗାରେ ଘୋଡ଼େଇ ମଧ୍ୟ ଦିଆଯାଉଛି, ଭଡ଼ା ଘରେ ରହିପାରି ନାହାନ୍ତି, ବିନା ଆଶ୍ରୟସ୍ଥଳରେ ମଧ୍ୟ ଏଠି ସେଠି ହେଇକି ରହୁଛନ୍ତି। ସେମାନଙ୍କର କିଭଳି ଭାବରେ ତୁରନ୍ତ ସୁବ୍ୟବସ୍ଥା କରାଯିବ ତାହାକୁ ନିରୀକ୍ଷଣ କରିବା ପାଇଁ ଯେଉଁ ଆଲୋଚନା କଲେ ସବୁ ଭାରତବର୍ଷର ସବୁ ରାଜ୍ୟର ବାଚସ୍ପତିମାନଙ୍କ ସାଙ୍ଗରେ, ତାହାରି ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
କରୋନା ମୁକାବିଲା ନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଭିଡିଓ କନଫରେନ୍ସିଂ ଜରିଆରେ 18ଟି ରାଜ୍ୟର ବାଚସ୍ପତିଙ୍କ ସହ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
Corona ଯୋଦ୍ଧାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଭିଡିଓ ବାର୍ତ୍ତାରେ ଏହି ଘୋଷଣା କରିଛନ୍ତି। କରୋନା ସଂକ୍ରମିତ ରୋଗୀଙ୍କର ଚିକିତ୍ସା କରୁଥିବା ବେଳେ ଯଦି କୌଣସି ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀଙ୍କର ମୃତ୍ୟୁ ଘଟିବ, ତେବେ ସେମାନଙ୍କ ପରିବାରକୁ 50 ଲକ୍ଷ ଟଙ୍କା ମିଳିବ। ଉଭୟ ଘରୋଇ ଓ ସରକାରୀ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ ଏହି ଟଙ୍କା। ଏହା ସହିତ ସେମାନଙ୍କ ପରିବାରକୁ ଅବସର ଯାଏ ପୂର୍ଣ୍ଣ ଦରମା ମଧ୍ୟ ଦିଆଯିବ। ଏହାଛଡ଼ା ସେମାନଙ୍କ ପରିବାରକୁ ପେନ୍ସନ ମଧ୍ୟ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କରୋନା ଯୋଦ୍ଧାମାନଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ କରାଯିବ। ଜାତୀୟ ଦିବସରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଦିଆଯିବ ବୋଲି ସେ କହିଛନ୍ତି। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ଦୁର୍ବ୍ୟବହାର କଲେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ଜାତୀୟ ନିରାପତ୍ତା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ କରୋନା ଯୋଦ୍ଧାଙ୍କ ସହ ସଦାସର୍ବଦା ଠିଆ ହେବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ।
The entire human race is in a fight with coronavirus. The world has lost more than 2 lakh lives in a span of 3 months. No continent has been spared, and most countries are in a state of war with this invisible enemy. The war is being fought by our doctors and healthcare professionals in the front lines, assisted by a huge army of support services. In the absence of any cure or vaccine, those fighting the COVID war for us are taking a huge risk by putting themselves In the front. We have a rich tradition of honoring our brave hearts who fight for the country and acknowledge their supreme sacrifice. In the same spirit, we propose to recognize and honor the valiant war being done by our COVID warriors. The state government, in convergence with the Government of India initiative, will ensure that rupees 50 lakhs is given for all health personnel, both private and public, and members of all support services who lose their precious lives in the fight against COVID-19. The state will treat them as martyrs and will provide state funerals with state honors. A detailed scheme of ours will be instituted recognizing their unparalleled sacrifice. These awards will be given on national days. The families of all government personnel, medical and other support services will continue to receive full salary till the date of retirement. I appeal to everyone that as a community, we should be very grateful for this bold and selfless service being rendered by our doctors, health professionals, and other support services. Please remember that any act against them is an act against the state. In case anyone indulges in any act that will disturb or dishonor their work, very strict criminal action will be taken against them, including invoking the provisions of the National Security Act. The 4.5 crore people of Odisha and the state stand solidly behind our COVID warriors.
ବ୍ୟାପକ ସଚେତନତା ଓ ଲକଡାଉନ ସତ୍ତ୍ୱେ ଦେଶରେ କରୋନା ଥମିବାର ନାଁ ନେଉନାହିଁ। 24 ଘଣ୍ଟାରେ ଦେଶରେ 1336ଟି ନୂଆ ମାମଲା ସାମ୍ନାକୁ ଆସିଛି। 47 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ସେପଟେ ରାପିଡ୍ ଟେଷ୍ଟିଂ କିଟ୍ର ସତ୍ୟତା ନେଇ ପ୍ରଶ୍ନ ଉଠିଛି। ଏଥିରେ ଭିନ୍ନତା ରହୁଥିବାରୁ 2 ଦିନ ଯାଏଁ ରାପିଡ୍ ଟେଷ୍ଟ ନ କରିବାକୁ ଭାରତୀୟ ଭେଷଜ ଗବେଷଣା ପରିଷଦ ପକ୍ଷରୁ ପରାମର୍ଶ ଦିଆଯାଇଛି। ଦେଶରେ ଥମୁନି କରୋନା। ଲକଡାଉନ ସତ୍ତ୍ୱେ ବଢୁଛନ୍ତି ଆକ୍ରାନ୍ତ। ଆଜି ଗୋଟିଏ ଦିନରେ ଭାରତରେ 1336ଟି ନୂଆ ମାମଲା। 24 ଘଣ୍ଟାରେ 47 ଜଣଙ୍କ ଜୀବନ ନେଲା ଭୂତାଣୁ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଲବ ଅଗ୍ରୱାଲ। ତେବେ ଲକଡାଉନ ଯୋଗୁଁ ଆକ୍ରାନ୍ତ ଦ୍ୱିଗୁଣିତ ହାର କମିଥିବା ସେ ସୂଚନା ଦେଇଛନ୍ତି। ଦେଶରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 18,601ରେ ପହଞ୍ଚିଥିବା ବେଳେ 590 ଜଣଙ୍କ ମୃତ୍ୟୁ ହୋଇଛି। 14,759 ଜଣ ବର୍ତ୍ତମାନ ଆକ୍ଟିଭ ଅଛନ୍ତି। 61 ଜିଲ୍ଲାରେ 14 ଦିନ ମଧ୍ୟରେ କୌଣସି ନୂଆ ମାମଲା ଆସିନଥିବା ବେଳେ ପ୍ରତାପଗଡ଼ରେ 28 ଦିନ ହେଲା ସଂକ୍ରମଣ ମାମଲା ନାହିଁ। କୌଣସି ହେଲ୍ଥ ୱାର୍କର ସଂକ୍ରମିତ ଖବର ଆସିଲେ ତାଙ୍କୁ ତୁରନ୍ତ କ୍ୱାରେଣ୍ଟାଇନ୍ରେ ନେବାକୁ କୁହାଯାଇଥିବା ସଚିବ କହିଛନ୍ତି।
अब तक देश में 3252 लोग जो हैं वो क्योर हो चुके हैं। कल सबसे ज़्यादा संख्या में 705 लोग रिकवर हुए हैं, क्योर हुए हैं, and it takes our recovery percentage to 17.48%. कल से टोटल 1336 एडिशनल कंफर्म केसेस आए हैं, which takes our confirmed cases to 18,601.
Rapid testing kit ଗୁଡ଼ିକର ସତ୍ୟତା ନେଇ ପ୍ରଶ୍ନ ଉଠାଇଛି ଭାରତୀୟ ଗବେଷଣା ପରିଷଦ। ଏହି କିଟ୍ ଗୁଡ଼ିକର ଫଳାଫଳରେ ଭିନ୍ନତା ଆସୁଥିବାରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାପିଡ୍ ଟେଷ୍ଟ ନ କରିବାକୁ ଆଇସିଏମ୍ଆର୍ ପରାମର୍ଶ ଦେଇଛି। ଏଗୁଡ଼ିକୁ ଯାଞ୍ଚ କରିବାକୁ ବିଭିନ୍ନ ସ୍ଥାନକୁ ଟିମ୍ ପ୍ରେରଣ କରାଯିବ। ପୂର୍ବରୁ ଏହି ଟେଷ୍ଟ ନେଇ ରାଜସ୍ଥାନରୁ ଆପତ୍ତି ଆସିବା ପରେ ସେଠାରେ ରାପିଡ୍ ଟେଷ୍ଟ ବନ୍ଦ କରାଯାଇଥିଲା। ଏହାଛଡ଼ା 69% ଆକ୍ରାନ୍ତଙ୍କ ଲକ୍ଷଣ ବାହାରୁ ନଥିବା କହିଛନ୍ତି ଆଇସିଏମ୍ଆର୍ ନିର୍ଦ୍ଦେଶକ ଡକ୍ଟର ଆର୍ ଗଙ୍ଗାଖେଡ଼କର। ସେପଟେ ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପୁଣ୍ୟ ସଲିଲା ଶ୍ରୀବାସ୍ତବ କହିଛନ୍ତି, ମହାରାଷ୍ଟ୍ର, ଏମ୍ପି ଓ ରାଜସ୍ଥାନରୁ କେନ୍ଦ୍ରୀୟ ଟିମ୍କୁ ସହଯୋଗ ମିଳୁଛି, କିନ୍ତୁ ପଶ୍ଚିମବଙ୍ଗକୁ ଯାଇଥିବା ଦୁଇଟି କେନ୍ଦ୍ରୀୟ ଟିମ୍କୁ ସରକାର ସହଯୋଗ କରୁନାହାନ୍ତି।
आप लोगों ने सुना होगा कि रैपिड टेस्ट किट्स का डिस्ट्रीब्यूशन हुआ सारे स्टेट्स में। कल हमको एक स्टेट में से एक कंप्लेंट आई कि उसमें कम डिटेक्शन हो रहा है। ये कोई अच्छी चीज़ नहीं।
ସବୁଠାରୁ ଖୁସିର କଥା, 3252 ଜଣ ସୁସ୍ଥ ହୋଇଛନ୍ତି। ଏବେ 14,759 ଜଣ ଆକ୍ରାନ୍ତ ଦେଶର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସ୍ଥିତି ଅନିୟନ୍ତ୍ରିତ ହେବାରେ ଲାଗିଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 4666 ଜଣ ହୋଇଥିବା ବେଳେ 232 ଜଣଙ୍କ ମୃତ୍ୟୁ ହୋଇଛି। Bureau report, MBC news. ମହାମାରୀ କରୋନା ଏବେ ଭାରତର ରାଷ୍ଟ୍ରପତି ଭବନକୁ ମଧ୍ୟ ଛୁଇଁଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଇଁ କାର୍ଯ୍ୟ କରୁଥିବା ଜଣେ ସଫେଇ କର୍ମଚାରୀଙ୍କ ସମ୍ପର୍କୀୟ ଏହି ମହାମାରୀ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ସଫେଇ କର୍ମଚାରୀଙ୍କ ସମ୍ପର୍କୀୟ ରାଷ୍ଟ୍ରପତି ଭବନ ପରିସର ମଧ୍ୟରେ ରହୁଥିଲେ। ତାଙ୍କ ରିପୋର୍ଟ ପଜିଟିଭ ଆସିଛି। ଏହି ଘଟଣା ପରେ ସମ୍ପୃକ୍ତ ଆକ୍ରାନ୍ତ ମହିଳାଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଯାଇଛି। ସେପରି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗାଇଡଲାଇନ ଅନୁଯାୟୀ ରାଷ୍ଟ୍ରପତି ଭବନ ପରିସରରେ ରହୁଥିବା 125ଟି ସଦସ୍ୟଙ୍କୁ ସେଲ୍ଫ ଆଇସୋଲେସନରେ ରହିବାକୁ କୁହାଯାଇଛି। ଏହାସହ ମହିଳା ଜଣକ ରହୁଥିବା ବ୍ଲକର 25ଟି ଘର ପାଇଁ କଡ଼ା କଟକଣା ଲାଗୁ କରାଯାଇଛି। କରୋନାରେ ଆକ୍ରାନ୍ତ କର୍ମଚାରୀ ଜଣକ ରାଷ୍ଟ୍ରପତି କୋବିନ୍ଦଙ୍କ ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କରୋନା ଭାଇରସ ମୃତ୍ୟୁ ଘଟଣାରେ ଫ୍ରାନ୍ସ ପୁଣି ନୂଆ ରେକର୍ଡ ସୃଷ୍ଟି କରିଛି। ବିଶ୍ୱର ଚତୁର୍ଥ ସର୍ବଶ୍ରେଷ୍ଠ ମୃତ୍ୟୁ ତାଲିକାରେ ଯୋଡ଼ି ହୋଇଛି ଫ୍ରାନ୍ସ। ଫ୍ରାନ୍ସରେ ମଙ୍ଗଳବାର ସୁଦ୍ଧା 20,265 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ କରୋନା ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା 1,55,383 ଜଣ। ସେଥିରୁ 37,409 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 97,707 ଜଣ ସକ୍ରିୟ ଆକ୍ରାନ୍ତ ଥିବାବେଳେ 5683 ଜଣ ଗୁରୁତର ଅଛନ୍ତି। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 24,81,026 ଜଣ। ଏଥିରୁ 1,70,423 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6,46,367 ଜଣ ସୁସ୍ଥ ହୋଇଛନ୍ତି। ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ରହିଛି 16,64,263 ଜଣ। ସେଥିରୁ 56,765 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆମେରିକାରେ ସର୍ବାଧିକ 7,92,759 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିରୁ 42,519 ଜଣଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
Sorry only counts for something if it changes behavior. And the truth is, too, that it did not take long before everyone realized that we must protect each other to protect ourselves.
Jajpur ମୁଖ୍ୟ ଚିକିତ୍ସାଳୟକୁ ଛୁଇଁଲା କରୋନା। 3 ଡାକ୍ତର, 19 ନର୍ସଙ୍କ ସହ ଅନ୍ୟ ପାରାମେଡିକାଲ କର୍ମଚାରୀଙ୍କ ହେବ ସ୍ୱାବ୍ ପରୀକ୍ଷା। ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଗତକାଲି ଜିଲ୍ଲାରେ 5 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପଣସ ପଞ୍ଚାୟତ ବେହେରାପାଟଣା ଗାଁର ଆକ୍ରାନ୍ତଙ୍କୁ ଚିକିତ୍ସା କରିଥିବା କାରଣରୁ ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟ ସେବାର ଅନୁଧ୍ୟାନ ଓ ସହଯୋଗ ଲାଗି କଟକ ଏସ୍ସିବି ମେଡିକାଲର ଏକ ରାପିଡ୍ ରେସ୍ପନ୍ସ ଟିମ୍ ଯାଜପୁରରେ ସହାୟତା କରିବା ଲାଗି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ହୋଇଥିବା ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କଣ୍ଟେନମେଣ୍ଟ ଏରିଆ ଡିକ୍ଲେୟାର କରାଗଲା, ସେ ଭିଲେଜ ଗୁଡ଼ିକ ଆଜିଠାରୁ ଆକ୍ଟିଭ ସର୍ଭେଲାନ୍ସ ଆରମ୍ଭ ହେବ। Home to door to door survey କରିକି ସେମାନେ ସବୁ ସାମ୍ପଲ୍ କଲେକ୍ସନ୍ ମଧ୍ୟ କରିବେ। ତେଣୁ ଆକ୍ଟିଭ ଷ୍ଟେପ୍ସ ଆମର ସବୁ ନିଆଯାଇଛି। କମ୍ୟୁନିଟି ସଂକ୍ରମଣ ହେବାର ବର୍ତ୍ତମାନ ସୁଦ୍ଧା ସେମିତି କିଛି ସୂଚନା ମିଳିନାହିଁ। ଏଇ ଯେଉଁ ପ୍ରାଇମେରୀ ଲେଭେଲରେ ଯେଉଁମାନେ କଣ୍ଟାକ୍ଟରେ କେବଳ ଆସିଛନ୍ତି, ଆମେ ସନ୍ଦେହ କରୁଛୁ ଯେ ଏମାନେ ସଂକ୍ରମିତ ହେଇଥାଇ ପାରନ୍ତି। ଯଦି ସେମାନଙ୍କ ଭିତରୁ ନେଗେଟିଭ୍ ବାହାରେ, ତାହେଲେ କମ୍ୟୁନିଟି ସ୍ପ୍ରେଡ଼ିଂ ହେବାର ଚାନ୍ସେସ୍ କମିଯିବ। ତଥାପି ଆମକୁ ସତର୍କତା ଅବଲମ୍ବନ କରି କାର୍ଯ୍ୟ କରିବାକୁ ପଡ଼ୁଛି।
ବାଲେଶ୍ୱର ଲକ୍ଷ୍ମଣନାଥ ବର୍ଡରରେ ସ୍ଥିତି ସମୀକ୍ଷା କଲେ ଓଡ଼ିଶା ପୋଲିସ ଡିଜି। ବାଲେଶ୍ୱର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ 25 ଜଣ ପଶ୍ଚିମବଙ୍ଗ ସହିତ ସମ୍ପର୍କ ଥିବା ଜଣାପଡ଼ିଛି। ଏନେଇ ବାଲେଶ୍ୱର ଗସ୍ତରେ ଆସି ସ୍ଥିତି ପରଖିଛନ୍ତି ଡିଜିପି। ସେପଟେ ସୀମାରେ ବାରମ୍ବାର ପଶ୍ଚିମବଙ୍ଗ ପୋଲିସ ସହଯୋଗ କରୁନଥିବାରୁ ଓଡ଼ିଶା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି। ପ୍ରତ୍ୟେକ ଦିନ ଶତାଧିକ ଲୋକଙ୍କୁ ପଶ୍ଚିମବଙ୍ଗ ପୋଲିସ ଭ୍ୟାନ୍ରେ ଆଣି ଓଡ଼ିଶା ସୀମାରେ ଛାଡ଼ିବା ସହିତ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଧମକ ଦେଉଥିବା ମଧ୍ୟ ଜଣାପଡ଼ିଛି। ଏନେଇ ମିଳିମିଶି କାମ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ପୋଲିସ ଡିଜି।
ବାଲେଶ୍ୱର ମାନେ ବାଲେଶ୍ୱର ଜିଲ୍ଲାର ଜାଗାର ଯିଏ ନିବାସୀ ଅଛନ୍ତି, ସେମାନେ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। କଲେକ୍ଟର, ଏସ୍ପି ଖୁବ୍ ଭଲ ଆପସରେ କୋଅର୍ଡ଼ିନେସନ୍ କରିକି ସବୁଆଡ଼େ ଖୁବ୍ ଭଲ ଏନଫୋର୍ସମେଣ୍ଟ କରିଛନ୍ତି। ମୁଁ ଭାବୁଛି ଯେ ଅଳ୍ପ କିଛି ନୂଆ କେସ୍ ଆସିଛି, ସେ ନେଇକି ବିଶେଷ ଭୟ କରିବାରେ ନାହିଁ।
ବଡ଼ଚଣା ନିଲମ୍ବିତ ଆଇଆଇସି ଶ୍ରୀମନ୍ଦିର ମଧ୍ୟକୁ ଆଇନ ଉଲ୍ଲଂଘନ କରିବା ଘଟଣାରେ ସହଯୋଗ କରିଥିବା ସେବାୟତ ଶ୍ୟାମା ପୂଜାପଣ୍ଡା ଆଜି ସିଂହଦ୍ୱାର ଥାନାରେ ହାଜର ହୋଇଛନ୍ତି। ପୋଲିସ କ୍ଷମତାର ଅପବ୍ୟବହାର କରି ଆଇନ ଉଲ୍ଲଂଘନ କରିଥିବା ଆଇଆଇସି ଯେତିକି ଦୋଷୀ, ତାଙ୍କୁ ଅନୁକମ୍ପା ଦର୍ଶାଇ ସେବାୟତ ମଧ୍ୟ ସେତିକି ଦୋଷୀ। ତେଣୁ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲୋକେ ଦାବି କରିଛନ୍ତି।
ପୋଲିସ ଭଳି ଶୃଙ୍ଖଳିତ ବିଭାଗରେ ମହଙ୍ଗା ପଡ଼ିବ ବିଶୃଙ୍ଖଳିତ ଆଚରଣ। ନିଲମ୍ବିତ ବଡ଼ଚଣା ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଓଡ଼ିଶା ପୋଲିସ। ତେବେ ସେ ଯେତିକି ଦୋଷୀ ନୁହନ୍ତି, ତାଙ୍କୁ କୋହଳ ଦଫା ଲଗାଇ ସିଂହଦ୍ୱାର ଥାନା ପୋଲିସ ତାଙ୍କଠାରୁ ଅଧିକ ଦୋଷୀ ବୋଲି ଅଭିଯୋଗ କରିଛନ୍ତି ଲୋକେ। ନିଲମ୍ବିତ ବଡ଼ଚଣା ଥାନା ଆଇଆଇସି ଦୀପକ ଜେନାଙ୍କୁ ଅନୁକମ୍ପା ଦେଖାଇ ସିଂହଦ୍ୱାର ଥାନା ଆଇଆଇସି ଛାଡ଼ି ଦେଇଥିଲେ। ଏପରିକି ତାଙ୍କ ଗାଡ଼ି ଜବତ ନ କରି ପୁରୀ ଏସ୍ପି ଘଣ୍ଟ ଘୋଡ଼ାଇଥିବା ଅଭିଯୋଗ ହୋଇଛି।
ପ୍ରଥମତଃ ବଡ଼ଚଣା ଆଇଆଇସି ଯାହା ଅପରାଧ କରିଛନ୍ତି, ତାଙ୍କ ପ୍ରତି ଯାହା ଦଣ୍ଡ ବିଧାନ କରାଯିବା କଥା କରାଯିବ, କିନ୍ତୁ ତାଙ୍କୁ ଖସିବା ପାଇଁ ଯେତେ ପ୍ରକାର ସାହାଯ୍ୟ କରାଯିବା ଯାଇପାରେ ତାକୁ ପୁରୀ ପୋଲିସ କରିଛନ୍ତି। ଅପରାଧୀ ଯିଏ କରିଛି ଯେତିକି ଦୋଷୀ, ତାଠୁ ବଡ଼ ଦୋଷୀ ହେଉଛି ପୁରୀ ପୋଲିସ, ଯେଉଁମାନେ ତାକୁ ଅପରାଧକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ପୁରୀ ପୋଲିସ ବର୍ତ୍ତମାନ ସନ୍ଦେହର ବହୁ ମାନେ ତାଙ୍କ ପ୍ରତି ଯେତିକି ସନ୍ଦେହ ଜନସାଧାରଣ ଆସିଛି ତାକୁ ହଟିବା ପାଇଁ ସେମାନେ ଚେଷ୍ଟା କରିବା ଦରକାର।
ଜଣେ ପୋଲିସ ଅଧିକାରୀ ସମସ୍ତ ଆଇନ କାନୁନକୁ ଜଳାଞ୍ଜଳି ଦେଇ ଶ୍ରୀମନ୍ଦିର ଭିତରେ ଯେଉଁଭଳିଆ ପଶିଲେ, ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଅନୁସାରେ ଦେଶଦ୍ରୋହ ଆଇନ ଲାଗୁ କରିବା ନିହାତି ଆବଶ୍ୟକତା ଥିଲା। କିନ୍ତୁ ଏଠି ଏସ୍ପି ମହୋଦୟଙ୍କର ଅନୁକମ୍ପାରେ ଏବଂ ପୁରୀ ଆଇଆଇସି କୁମାର ଟାଉନ ଥାନା ସିଂହଦ୍ୱାର ଥାନା ଆଇଆଇସିଙ୍କର ଅନୁକମ୍ପାରେ ତାଙ୍କୁ ସାଧାରଣ ଦଫାଟେ ଲଗେଇ ଛଡ଼ା ଦିଆଯାଇଛି। ନା ଚୋରି ଗାଡ଼ି ସିଜ୍ କରାଯାଇଛି, ନା ତାଙ୍କୁ ବାନ୍ଧା ଯାଇଛି, ନା ତାଙ୍କ ସାଙ୍ଗରେ ଆସିଥିବା 4 ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ କେସ୍ କରାଯାଇଛି।
ଆଜି ସେହି ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ସେବାୟତ ଶ୍ୟାମା ପୂଜାପଣ୍ଡା ସାମନ୍ତ ସିଂହଦ୍ୱାର ଥାନାରେ ହାଜିର ହେବା ପରେ ଜାମିନରେ ଆସିଛନ୍ତି। ତେବେ ସେ କୌଣସି ଦୋଷ କରିନଥିବା ମତ ରଖିଛନ୍ତି। ନିଲମ୍ବିତ ବଡ଼ଚଣା ଥାନା ଆଇଆଇସି ଓ ତାଙ୍କ ପରିବାରକୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଇବା ଘଟଣାକୁ ମଧ୍ୟ ସମ୍ପୃକ୍ତ ସେବାୟତ ଖଣ୍ଡନ କରିଛନ୍ତି।
ସାଧାରଣ ଲୋକ ଆମେ କିଛି ଜାଣିନୁ ବିଷୟରେ, ଯାହା କହି ସିଏ ଆମର ଇଏ ଓକିଲ କ'ଣ କେହି ଡାକି ନାହାନ୍ତି ଆମକୁ। ମୁଁ ତ ଆସିଲି, ସିଏ ତ ଉପରେ ଠିଆ ହେଇଥିଲେ, ସିଏ ଆଗୁଆ ଯାଇ ଉପରେ ଠିଆ ହେଇଥିଲେ। ସିଏ ଅଫିସର, ମେନ୍ ଅଫିସର ଲୋକ ସିଏ, ଆଉ ତାଙ୍କୁ ସମସ୍ତେ ତାଙ୍କ ପାୱାରରେ ସିଏ ଗଲେ। ମୁଁ ଆଉ
ଜାଣିବେ ଜେନେରାଲ ତାଙ୍କୁ 41 ଇୟର ଛାଡ଼ି ଦେଇଛନ୍ତି, ଆଉ ସେ ବର୍ତ୍ତମାନ ଘରକୁ ଯାଉଛନ୍ତି।
ଆଇନ ସମସ୍ତଙ୍କ ପାଇଁ ସମାନ ହୋଇଥିବା ବେଳେ ଲକଡାଉନ ବେଳେ ଗାଡ଼ିରେ ପରିବାର ସହ ଶ୍ରୀମନ୍ଦିର ଆସିଥିଲେ ବଡ଼ଚଣା ଆଇଆଇସି। ଦକ୍ଷିଣ ଦ୍ୱାର ଦେଇ ଜବରଦସ୍ତ ଧସେଇ ପଶିଥିଲେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆସିବା ପାଣିପାଗ ଖବରକୁ। ଉତ୍ତର ଉପକୂଳ ଭିଜିବ। ଉତ୍ତର ଉପକୂଳ ସମେତ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହେବ। ଘଡ଼ଘଡ଼ି ବର୍ଷା ସହ ଘଣ୍ଟା ପ୍ରତି 50ରୁ 40 କିଲୋମିଟର ବେଗରେ ପବନ ବହିବ। ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝରରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ଉପକୂଳର କେତେକ ସ୍ଥାନରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟର କେତେକ ସ୍ଥାନରେ ବର୍ଷା ଘଡ଼ଘଡ଼ି ଆରମ୍ଭ ହୋଇଥିବା ବେଳେ 10ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 24 ତାରିଖରେ ଘଡ଼ଘଡ଼ି ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ 9ଟି ଜିଲ୍ଲା ପାଇଁ ରହିଛି ୱାର୍ଣ୍ଣିଂ।
पिछले 24 घंटा में उड़ीसा का डिस्ट्रिक्ट, नॉर्थ इंटीरियर का डिस्ट्रिक्ट और कोरापुट, कंधमाल, गजपति साउथ का डिस्ट्रिक्ट में एक दो जगह में रेनफॉल हुआ है। हाईएस्ट रेनफॉल थंडरस्टॉर्म का साथ हुआ है रायरंगपुर 21.0 मिलीमीटर, दारिंगबाड़ी 21.0 मिलीमीटर कंधमाल डिस्ट्रिक्ट में है, गुरुंडिया सुंदरगढ़ डिस्ट्रिक्ट में है 20.0।
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।